ମୋ ନାଁ ଗିରିଜା ପ୍ରସାଦ ସ୍ୱାଇଁ, ଗ୍ରାମ ନୂଆଗାଁ, ଏ ଭଦ୍ରକ ପଞ୍ଚାୟତ ଅନ୍ତର୍ଗତ।
କ'ଣ କହିବେ, ଆଜି ଯେଉଁ ସବୁ ଉଦ୍ଘାଟନ ହେଲା, କ'ଣ କହିବେ?
ଆଜି ଗୋଟେ ପବିତ୍ର ଦିନ, ଗଣତନ୍ତ୍ର ପବିତ୍ର ମୁହୂର୍ତ୍ତ ଆସିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତା ପୂର୍ବରୁ ଆମର ମାନ୍ୟବର ସରପଞ୍ଚ ମହାଶୟ ଯେ ବୀଣାପାଣି ସ୍ୱାଇଁ ଦାୟିତ୍ୱ ନେବା ପରଠୁ, 2017 ମସିହା ଦାୟିତ୍ୱ ନେଲା ପରେ ସେ ପଞ୍ଚାୟତକୁ ସମର୍ପିତ ଭାବେ ପ୍ରତିଟି କ୍ଷଣ ମୁହୂର୍ତ୍ତ କାମ କରିବା ପାଇଁ ଆଗେଇ ଆସିଛନ୍ତି। ତାର ନମୁନା ଆଜି ଗ୍ରାମ ପଞ୍ଚାୟତ କାର୍ଯ୍ୟ ଉଦ୍ଘାଟନ ହେଇଛି। ତାପରେ ମେଡ଼ିକାଲ ଛକରେ ଗୋଟେ ଆକର୍ଷଣ ସୁଲଭ ଶୌଚାଳୟ, ଯାହା ଉନ୍ନତମାନର ଏବଂ ଯାହା ଟାଉନରେ ଯେପରି ଶୌଚାଳୟ ଅନୁଭବ ହୁଏ, ତାହା ଆଜି ଗ୍ରାମାଞ୍ଚଳ ଅନୁଭବ ହୋଇଛି, ଗୋଟେ ଶୌଚାଳୟ ଉଦ୍ଘାଟନ ହେଇଛି। ତାପରେ ବିଶେଷ କରି ପାର୍କ, ଏ ଚାରିଛକ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ ଯେ ଚାରିଛକ ଅଞ୍ଚଳରେ ଯେଉଁ ଥିବା ଦୋକାନ ବଜାର ବା ଯାହା ସରକାରୀ କାର୍ଯ୍ୟାଳୟ ଅଛି ଆଉ ନିଗମାନନ୍ଦ ମହିଳା କଲେଜ, ସେଠାର ବିଦ୍ୟାର୍ଥୀ, ଏ ଗ୍ରାମାଞ୍ଚଳର କୋଣ ଅନୁକୋଣରେ ଥିବା ପିଲା ଛୁଆ, ମା ମାଉସୀମାନେ ଏଇ ପାର୍କ ଆସି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇ ଏ ପାର୍କରେ କିଭଳି ମଜା ନେଉଛନ୍ତି ବା ନିଜର ସମୟ ଅତିବାହିତ କରୁଛନ୍ତି, ନିଜକୁ ଏବଂ ସୁସ୍ଥ ମାନସିକ ଶରୀରରେ ପରିମାର୍ଜିତ କରିବା ପାଇଁ ସମସ୍ତେ ଅବସର ସମୟରେ ପାର୍କରେ ସମୟ ନିୟୋଜିତ କରୁଛନ୍ତି। ଆନ୍ତରିକ ଧନ୍ୟବାଦ। ମୁଁ ଗୋଟେ ଯୁବ ହିସାବରେ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କର ଗୋଟେ ଆଶୀର୍ବାଦ, ଏ ସରପଞ୍ଚ ମହାଶୟଙ୍କର ଏ କର୍ତ୍ତବ୍ୟନିଷ୍ଠ ପରାୟଣରେ ଆଜି ଉଦାହରଣ ପାଲଟିଛି ପାର୍କ। ତେଣୁ ସମସ୍ତଙ୍କୁ ଅନୁରୋଧ, ବିଶେଷ କରି ଏ ପାର୍କକୁ ଆସନ୍ତୁ, ନିଜର ସମୟ ଅତିବାହିତ ସମୟ ଭିତରେ ନିଜକୁ ପାର୍କ ଭିତରେ ନିୟୋଜିତ କରନ୍ତୁ ଏବଂ କର୍ମମୟ ଜୀବନ ଭିତରେ ଟିକେ ହାଲକା ନେବା ପାଇଁ ପାର୍କକୁ ଆସନ୍ତୁ। ଏତିକି ବିନତି ଅନୁରୋଧ ବିଶେଷ କରି ମୋ ତରଫରୁ।
ପଛକୁ ପଳେଇବା ବେଟର ନା ଆଉ।
ସେପଟକୁ ଯାଅ, ନଦୀ ସେପଟକୁ।
ହଁ, ମାନେ ଫଟୋ ଉଠେଇଲ, ଭଲ କଲ। ମକର ଉଠେଇ ଦିଅ। ଆରେ, ଇଆଡ଼େ ବୁଲି ସିନା ଠିଆ ହୁଅନ୍ତୁ, ଫଟୋ ଉଠାନ୍ତୁ।
ଭାଇ, ବୋଲା ସେ ବୋଲ ବୋଲ ବୋଲ।
ବୋଦର ସରପଞ୍ଚ ବୀଣାପାଣି ସ୍ୱାଇଁ, ନବବର୍ଷ ଉପଲକ୍ଷେ ଶୁଭେଚ୍ଛା। ଆଜି ଶୌଚାଳୟ, ପାର୍କ ଆଉ ପଞ୍ଚାୟତ ଅଫିସ ଆଜି ଉଦ୍ଘାଟନ ହେବାରୁ ସମସ୍ତେ ୱାର୍ଡ଼ ମେମ୍ବର, ସଭ୍ୟ, ଏକ୍ଜିକ୍ୟୁଟିଭ୍ ସାର୍, ଜିଆର୍ଏସ୍ ସମସ୍ତେ ସହଯୋଗ କରି ଧନ୍ୟବାଦ।
ମାନ୍ୟବର ସରପଞ୍ଚଙ୍କୁ ଅନୁରୋଧ କରୁଛୁ, ଏ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଉଦ୍ଘାଟନ ପାଇଁ ଉଦ୍ଘାଟନ କରନ୍ତୁ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା, ଶୁଭକାମନା ସମସ୍ତ ଓଡ଼ିଶାବାସୀଙ୍କୁ ତଥା ଆମର ବୋଦର ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋ ତରଫରୁ ଏବଂ ଆମର ସରପଞ୍ଚ ଶ୍ରୀମତୀ ବୀଣାପାଣି ସ୍ୱାଇଁଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏହା ସହିତ ଆଜି ସରକାରଙ୍କର ଯେଉଁ ପ୍ରକାର ଯୋଜନା ଥିଲା, ସେସବୁ ଯୋଜନାକୁ ଆଜି ଆମର ସରପଞ୍ଚ ବୀଣାପାଣି ସ୍ୱାଇଁ, ତା ସହିତ ଆମେ ୱାର୍ଡ଼ ସଭ୍ୟ ବି ମଧ୍ୟ କିଛି ଉପସ୍ଥିତ ଥିଲୁ ଏବଂ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଶୋକ ନାୟକ ମଧ୍ୟ ଥିଲେ। ତାଙ୍କ ଦ୍ୱାରା ତଥା ସରପଞ୍ଚଙ୍କ ଦ୍ୱାରା ସରକାରଙ୍କର ଯେଉଁଭଳି ପ୍ରକାର ଯୋଜନା, ଜନହିତକାରୀ ଯୋଜନାକୁ ଆଜି ଆମର ସରପଞ୍ଚ ତାକୁ ରୂପାୟନ କରିଛନ୍ତି। ଆଜି ଆମର ଚାରିଛକ ଉଦର ଗ୍ରାମ ପଞ୍ଚାୟତର ଅବସ୍ଥିତ ବ୍ରହ୍ମକୁଣ୍ଡି ଆମର ଗ୍ରାମୀଣ ପାର୍କ, ତା ସହିତ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ସୁଲଭ ଶୌଚାଳୟ ଏବଂ ଭଦରରେ ଥିବା ନୂତନ ଗ୍ରାମ ପଞ୍ଚାୟତ, ନୂତନ ଗ୍ରାମୀଣ ପାର୍କ, ନୂତନ ସୁଲଭ ଶୌଚାଳୟକୁ ଆଜି ଆମର ସରପଞ୍ଚ ବୀଣାପାଣି ସ୍ୱାଇଁ ଏବଂ ଆମର ଜିଲ୍ଲା ପରିଷଦ ମହୋଦୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଓଝାଙ୍କ ଦ୍ୱାରା ଭଲ ଭାବରେ ଶୁଭ ଉଦ୍ଘାଟନ ହୋଇଥିଲା। ରହିଲି, ଜୟ ଜଗନ୍ନାଥ।